2 ମାସ ତଲେ ଶ୍ରିୟାର ବାହାଘର ଅନିକେତ ସହିତ ହୋଇଥିଲା। ବାହାଘର ପରେ ତ ସବୁ କିଛି ଠିକ ଚାଲିଥିଲା, କିନ୍ତୁ ବାହାଘରର କିଛି ଦିନ ପରେ ଯେମିତି ଶ୍ରିୟାର ଦେହ ବହୁତ ଖରାପ ରହିବାକୁ ଲାଗିଲା।
ଆରେ ଶ୍ରିୟା ବୋହୂ, ରାତି 10ଟା ହେଲାଣି, ଖାଇବା କେତେବେଳେ ତିଆରି କରିବ? ତୁମେ ଜାଣିଛ ନା ତୁମର ଶ୍ୱଶୁର 10ଟାରେ ଡିନର କରନ୍ତି?
ମା, ଆଜି କାହିଁକି କେଜାଣି ଦେହ ଭଲ ଲାଗୁନି, ବହୁତ ଦୁର୍ବଳ ଲାଗୁଛି, ଉଠିବାକୁ ଶକ୍ତି ଆସୁନାହିଁ। ଆଜି ରାତିଟା ତମେ ରୋଷେଇ ବନେଇ ଦିଅ ନା।
ତୁମର ତ ଏଇଟା ସବୁଦିନ ହେଇଗଲାଣି। ହଉ ଠିକ ଅଛି, ମୁଁ ହିଁ ସମସ୍ତଙ୍କ ପାଇଁ ଡିନର ତିଆରି କରିଦଉଛି।
ଅନିକେତ, ତୁମେ କୁଆଡେ ଯାଉଛ କି?
ହଁ, ଅଫିସ ଯାଉଛି। କାଇଁ, କ'ଣ କାମ ଥିଲା କି?
ହଁ, ସେ ଆକ୍ଚୁଆଲି କିଛି ଦିନ ହେଲା ଦେହ ବହୁତ ଖରାପ ରହୁଛି ଆଉ ଶରୀର ବହୁତ ଦୁର୍ବଳ ମଧ୍ୟ ଲାଗୁଛି। ଯଦି ଆମେ ଟିକେ ଡାକ୍ତରଙ୍କ ପାଖକୁ ଯାଆନ୍ତେ ତ ଭଲ ହୋଇଥାନ୍ତା। ଶ୍ରିୟାର କହିବା ଅନୁସାରେ ଅନିକେତ ତାକୁ ଡାକ୍ତରଙ୍କ ପାଖକୁ ନେଇଗଲା।
ଦେଖନ୍ତୁ, ଡରିବାର କିଛି ନାହିଁ। ଆପଣଙ୍କ ଶରୀର ଟିକେ ଦୁର୍ବଳ ହୋଇପଡ଼ିଛି। ମୁଁ ଏଠାରେ କିଛି ଭିଟାମିନ୍ ମେଡ଼ିସିନ ଲେଖିଦେଉଛି, ତାହା ଆପଣ ଖାଇବେ ଆଉ ପୁରାପୁରି 2-3 ମାସ ପର୍ଯ୍ୟନ୍ତ ବେଡ୍ ରେଷ୍ଟ ନେବାକୁ ପଡ଼ିବ। ତାହେଲେ ସବୁକିଛି ଠିକ୍ ହିଁ ହେଇଯିବ।
ଡାକ୍ତରଙ୍କ କଥା ଶୁଣି ସେମାନେ ଘରକୁ ଆସିଲେ। ଡାକ୍ତର କହିବା ଅନୁସାରେ ଶ୍ରିୟାକୁ ପୁରା ଗୋଟିଏ ମାସ ବେଡ୍ ରେଷ୍ଟ ନେବାକୁ ପଡ଼ିବ। ଅନିକେତ ଏ କଥା ତାର ମାକୁ କହିଲା।
କିଛି କଥା ନାହିଁ, ଡାକ୍ତର ବାବୁ ଯାହା ବି କହିଥିବେ ଭାବିଚିନ୍ତି ହିଁ କହିଥିବେ।
ହେଲେ ମା, ଏବେ ଏତେ ସାରା ଘରର କାମ କିଏ କରିବ?
ମୁଁ କଣ କହୁଥିଲି କି, ଯଦି ଆମେ ଗୋଟିଏ କାମ ବାଲି ରଖିବା ତାହେଲେ କେମିତି ହବ?
ଆରେ ନାହିଁ ବୋହୂ, ତୁମ ବାପାଙ୍କୁ ବାହାର ଲୋକଙ୍କ ହାତରୁ ଖାଇବା ପସନ୍ଦ ନୁହେଁ, ସେ ଖାଇବେନି। ମୁଁ ସବୁ ସମ୍ଭାଳି ନେବି, ତୁ ଚିନ୍ତା କରନି, ହେଲା?
କିନ୍ତୁ ମା, ଆପଣ କେମିତି ମୁଁ ଥାଉ ଥାଉ କାମ କରିବେ?
ଆରେ ବୋହୂ, ତୁ ଚିନ୍ତା କରନି, ମାସକର କଥା ତ, ମୁଁ ସବୁ ସମ୍ଭାଳି ନେବି। ତୁ ଆସିବା ପୂର୍ବରୁ ବି ତ ମୁଁ କରୁଥିଲି ନା।
ତାପରେ ଶାଶୁ ତାର କାମରେ ଲାଗି ପଡ଼ିଲା। ଘର ସଫା, ଝାଡୁ, ବାସନ ଏସବୁ କାମ କରିକି ଯେମିତି ତାର ଅବସ୍ଥା ପୁରାପୁରି ଖରାପ ହେଇଯାଉଥିଲା। ଦିନକର କଥା, ଶ୍ରିୟାର ଶାଶୁ କେତକୀ ମାର୍କେଟରୁ ଫେରୁଥାଏ ଆଉ ରାସ୍ତାରେ ତାର ପୁରୁଣା ସାଙ୍ଗ ଶଶୀ ସହିତ ତାର ଦେଖା ହେଲା। ଆରେ କେତକୀ, ତୁ, ତୋର ଅବସ୍ଥା ଏମିତି କେମିତି ହେଇଯାଇଛି? ଏମିତି କେମିତି ଦେଖାଯାଉଛୁ ତୁ?
ଆରେ ଶଶୀ, କହନି କହନି ଆଉ, ବୋହୂର ଦେହ ଟିକେ ଖରାପ ହୋଇଯାଇଛି। ଡକ୍ଟର ତାକୁ ବେଡ୍ ରେଷ୍ଟ ପାଇଁ କହିଛନ୍ତି। ମୁଁ ଘରର ସବୁ କାମ କରୁଛି, ସକାଳର ବ୍ରେକଫାଷ୍ଟ ଠାରୁ ଆରମ୍ଭ କରି ରାତିର ଡିନର ପର୍ଯ୍ୟନ୍ତ। ମୋଟା ଅଣ୍ଟା ତ ପୁରାପୁରି ଚୁରମାର ହେଇଗଲାଣି।
ଆଚ୍ଛା ଶୁଣ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ତୁ ଯଦି ମାନିବୁ ତାହେଲେ ମୁଁ ତାହା କହିବି।
ଉପାୟ କଣ କହ, ଜଲ୍ଦି କହ।
ମୋର ଝିଅ ସୀମା କଲେଜରେ ପଢୁଛି, ଏବେ ଖରା ଛୁଟିରେ ଘରେ ଅଛି। ତୁ ଯଦି କହିବୁ ତାକୁ ତମ ଘରକୁ ପଠେଇଦେବି। ତୋର ଟିକେ ଦେଖାରଖା କରିବ ଆଉ ଅନ୍ୟ କୌଣସି କାମରେ ମଧ୍ୟ ତତେ ଟିକେ ସାହାଯ୍ୟ ହେଇଯିବ।
ହେଲେ?
ହେଲେ ଫେଲେ କିଛି ନାହିଁ। ଅସୁବିଧାରେ ସାଙ୍ଗ କାମରେ ଆସିବନି ତ ଆଉ କିଏ କାମରେ ଆସିବ? ତୋର ଅସୁବିଧାରେ ମୁଁ ତତେ ସାହାଯ୍ୟ କରିଛି, ବୁଝିଲୁ?
ହଉ, ଠିକ ଅଛି।
ତହିଁ ଆର ଦିନ ସୀମା ଘରକୁ ଆସିଯାଏ। ନମସ୍କାର ଆଣ୍ଟି, କେମିତି ଅଛନ୍ତି ଆପଣ? ଆପଣଙ୍କ ଦେହ ଭଲ ତ ଅଛି ନା?
ଆରେ ମୋର କଣ ହେବ, ମୁଁ ଏକଦମ ଭଲ ଅଛି। ବହୁତ ବହୁତ ଧନ୍ୟବାଦ ଝିଅ, ତୁମେ ମୋତେ ସାହାଯ୍ୟ କରିବା ପାଇଁ ଆସିଗଲ। ନହେଲେ ଆଜିକାଲି କିଏ କାହାକୁ ସାହାଯ୍ୟ କରୁଛି?
ଆରେ ଆଣ୍ଟି, ମୁଁ ତ ଏଇ ଘରକୁ ମୋ ନିଜ ଘର ଭାବିକି ଆସିଛି। ଆପଣଙ୍କୁ ବି ମତେ ଏ ଘରର ସଦସ୍ୟ ବୋଲି ମାନିବାକୁ ପଡିବ, ହଁ।
ଆରେ ହଁ ହଁ, କାହିଁକି ନୁହେଁ, ବହୁତ ସୁନ୍ଦର କଥା କହୁଛ ତୁମେ। ଏମିତି ଖୁସିରେ ଥା ଝିଅ। ତୁମେ ବସ, ମୁଁ ତୁମ ପାଇଁ ଚା ତିଆରି କରୁଛି।
ମୁଁ ଆସିଗଲି ନା ଆଣ୍ଟି, ଏବେ ଆପଣଙ୍କୁ କିଛି ବି କାମ କରିବାକୁ ଦେବିନି, ବୁଝିଲେ? ଆପଣ ବସନ୍ତୁ, ମୁଁ ଚା ନାସ୍ତା ବନେଇକି ନେଇ ଆସୁଛି।
ଆରେ, କେତେ ମିଠା କହୁଛ ତମେ। ସତ କହିବାକୁ ଗଲେ ମୋ ବୋହୂ ମଧ୍ୟ ଆଜି ପର୍ଯ୍ୟନ୍ତ ମତେ ଏତେ ମିଠା କଥା କହିନାହିଁ। ଆଣ୍ଟି, ଆଜିକାଲି ଝିଅମାନେ ହିଁ ସେମିତି। ତାଙ୍କ ଶାଶୁ ଶ୍ୱଶୁରଙ୍କ ସହ ସାଙ୍ଗରେ ଟିକେ ବସି ମିଠା କଥା ହେବା, ତାଙ୍କ ସହ ସମୟ କାଟିବାକୁ ଆଦୌ ବି ପସନ୍ଦ କରନ୍ତି ନାହିଁ। କିନ୍ତୁ ମୁଁ ସେମିତି ନୁହେଁ। ମତେ ଆପଣମାନଙ୍କ ସହ ସମୟ କାଟିବାକୁ ବହୁତ ଭଲ ଲାଗେ। ହଁ, ଡାକ୍ତର ମନା କରିଛନ୍ତି, କିନ୍ତୁ ଏମିତି ନୁହେଁ ଯେ ଖଟରୁ ଓହ୍ଲାଇବା ମାତ୍ରେ ପ୍ରଳୟ ଆସିଯିବ। ସେମିତିରେ ବି ନିଜ ଖାଇବା ଥାଳି ତ ଉଠେଇବା କଥା ନା। କଣ କରିବି, ଛାଡ଼, ସବୁ ତ ମୋ ଭାଗ୍ୟ। ଆରେ ଆରେ ଆଣ୍ଟି, ଆପଣ ଆଦୌ ବି ସେମିତି କୁହନ୍ତୁ ନାହିଁ। ଏବେ ମୁଁ ଆସିଗଲିଣି ନା, ଏବେ ମୁଁ ସବୁ କିଛି ଠିକ କରିଦେବି।
ଧୀରେ ଧୀରେ ସୀମା ଘରର ସବୁ କାମ ତା ଉପରକୁ ନେଇଗଲା। ସେ ପୁରା ଘରକୁ ସେମିତି ସମ୍ଭାଳୁଥିଲା ଯେମିତି ଘରର ବୋହୂମାନେ ସମ୍ଭାଳନ୍ତି। ଅନିକେତ ପାଇଁ ଟିଫିନ ଆଉ ନାସ୍ତା ବନେଇବା ଠାରୁ ଆରମ୍ଭ କରିକି ସେ ତାର ଡ୍ରେସ୍ ମଧ୍ୟ ଆଇରନ୍ କରିଦଉଥିଲା। ଖାଲି ଏତିକି ନୁହେଁ, ଅନିକେତ ଯେତେବେଳେ ଅଫିସ ଯାଉଥିଲା, ସେ ଅନିକେତ ପାଇଁ ପର୍ସ, ମୋବାଇଲ ଆଉ ଘଡ଼ି ମଧ୍ୟ ତା ହାତରେ ଦେଉଥିଲା।
ଆଣ୍ଟି, ଦେଖାନ୍ତୁ, ମୁଁ ଆପଣଙ୍କର ଗୋଡ଼ ମାଲିସ କରିଦେବି। ଦେଖନ୍ତୁ, ସୋରିଷ ତେଲକୁ ମୁଁ ଫୁଟେଇକି ଆଣିଛି। ଯଦି ଏଇ ଫୁଟା ସୋରିଷ ତେଲରେ ଆପଣଙ୍କର ଗୋଡ଼ ମାଲିସ କରିଦେଲେ ଆପଣଙ୍କ ଗୋଡ଼କୁ ବହୁତ ଆରାମ ମିଳିବ। ଆରେ ନାଇଁ ରେ ମା, ତୁମେ ଏତେ କାମ କରୁଛ, ତୁମେ ଯାଅ, ତୁମେ ଟିକେ ବିଶ୍ରାମ ନେବ। ମୋ ଗୋଡ଼ର କଣ ଅଛି, ବୟସ ହିସାବରେ ତାହା ତ ବ୍ୟଥା ହବ ନା। ତୁମେ ଯାଅ, ବିଶ୍ରାମ ନେବ, ତୁମେ ଯାଅ। ଆରେ ନାଇଁ ଆଣ୍ଟି, ସେମିତି କାହିଁକି କହୁଛନ୍ତି? ଆପଣ ତ ଏବେ ମଧ୍ୟ ୟଙ୍ଗ ଲାଗୁଛନ୍ତି। ଆପଣ ଆଉ ମୁଁ ଯଦି ସେମ୍ ଡ୍ରେସ୍ ପିନ୍ଧିକି ଯିବା, ତାହେଲେ ସମସ୍ତେ କହିବେ, ଦେଖ ଦୁଇ ଯାଆଲା ଭଉଣୀ ଯାଉଛନ୍ତି। ଆରେ ତୁ ଯେମିତି କହୁଛୁ, ତୋର କଥା ଶୁଣି ମତେ ବହୁତ ଖୁସି ଲାଗୁଛି। କେତେ ମିଠା ତୋର କଥା। ସତ କହିବି ତୁ, ମତେ ଆଜି ଯାଇ ଶ୍ରିୟା ମଧ୍ୟ ଏମିତି କହିନାହିଁ, ଆଉ ମୋ ଗୋଡ଼ ମଧ୍ୟ ସେ କେବେ ମାଲିସ କରିନାହିଁ। କଣ ହେଲା ଆଣ୍ଟି, ଶ୍ରିୟା କେବେ ମଧ୍ୟ ଆପଣଙ୍କର ଗୋଡ଼ ମାଲିସ କରେ ନାହିଁ? ଏଇଟା ତ ବହୁତ ଖରାପ କରୁଛି। ଏଇ ଦେଖନ୍ତୁ, ମୁଁ ସବୁଦିନ ଘରେ ମୋ ମାର ଗୋଡ଼ ମାଲିସ କରିଦିଏ। ମତେ ବଡ ମାନଙ୍କର ସେବା କରିବାକୁ ବହୁତ ଭଲ ଲାଗେ। ସେମାନଙ୍କ ସହ ସମୟ କାଟିବାକୁ ମତେ ବହୁତ ଭଲ ଲାଗେ। ଗୋଡ଼ ମାଲିସ କରିବା ତ ଦୂରର କଥା, ବାସ୍ ଭଲରେ କଥା ଦିପଦ ହେଇଯାଉ, ତାହା ହିଁ ଆମ ପାଇଁ ବହୁତ। ଶାଶୁ ଶ୍ୱଶୁରଙ୍କର ସେବା କରିବା, ତାଙ୍କ ଭଲ ମନ୍ଦ ବୁଝିବା ତ ଗୋଟିଏ ବୋହୂର ଧର୍ମ ହୋଇଥାଏ ନା। ଏ କଥା ତୁ ସିନା କହୁଛୁ, ହେଲେ ସେ ବୁଝିଥାନ୍ତା କି? ଦିଦି, ଏ ନିଅନ୍ତୁ ଆପଣଙ୍କର ଖାଇବା। ଆଉ ହଁ, ଡକ୍ଟର ଆପଣଙ୍କୁ ଖଟରୁ ଓହ୍ଲେଇବାକୁ ମଧ୍ୟ ମନା କରିଛନ୍ତି, ଆପଣଙ୍କୁ ଜଣାଅଛି ତ?
ଆଉ କେତେ ଶୋଇବି ଯେ, ମତେ ଶୋଇ ଶୋଇ ବିରକ୍ତ ଲାଗିଲାଣି। ମୁଁ ଛୋଟିଆ ମୋଟିଆ କାମ ତ କରିପାରିବି ନା?
ନାଇଁ, ବିଲକୁଲ ବି ନାଇଁ। କାମ ମୁଁ କରିବି, ତମେ ଖାଲି ରେଷ୍ଟ କରିବ, ବୁଝିଲ?
ହେଲେ
ହେଲେ ଫେଲେ କିଛି ନାହିଁ, ମୁଁ କିଛି ମଧ୍ୟ ଶୁଣିବି ନାହିଁ।
ସତରେ ଗଲା ଜନ୍ମରେ ତୁ ମୋର ଭଉଣୀ ଥିଲୁ।
ଗଲା ଜନ୍ମରେ କଣ, ମୁଁ ତ ଚାହେଁ ସବୁ ଜନ୍ମରେ ତମ ଭଉଣୀ ହେବା ପାଇଁ। ମୁଁ ତ ତମକୁ ମୋର ନିଜ ଭଉଣୀ ବୋଲି ଭାବୁଛି, ତୁମକୁ ମଧ୍ୟ ମତେ ତମ ନିଜ ଭଉଣୀ ବୋଲି ଭାବିବାକୁ ପଡିବ, ବୁଝିଲ?
ହଉ ହଉ, ଠିକ ଅଛି, ଆଜିଠୁ ତୁ ମୋର ସାନ ଭଉଣୀ। ଆଚ୍ଛା ଶୁଣ, ମୁଁ ତତେ କିଛି ଦେଖଉଛି। ସାମ୍ନାରେ ଥିବା ଆଲମାରିକୁ ଦେଖ, ସେଠାରେ ଗୋଟିଏ ଡ୍ରେସ୍ ଅଛି, ତୋ ଜିଜୁ ଦେଇଛନ୍ତି।
ବା ଦିଦି, ଏଇଟା ତ ବହୁତ ସୁନ୍ଦର ହେଇଛି। ମୋ ପାଖରେ ବି ଏମିତି ଡ୍ରେସ୍ ଥାନ୍ତା କି! ବହୁତ ଦାମୀ ହୋଇଥିବ ନା ଏଇଟା?
ଆରେ ଦାମୀ ହେଲା ତ କଣ ହେଲା, ତତେ ଭଲ ଲାଗୁଛି ଯଦି ତୁ ନେଇଯା। ସେମିତିରେ ବି ତୁ ମୋ ପାଇଁ କେତେ କଣ କରୁଛୁ, ଆଉ ମୁଁ ତୋ ପାଇଁ ଏତିକି କରିପାରିବିନି?
ଯଦି ଜିଜୁଙ୍କୁ ଖରାପ ଲାଗିବ ତ?
ଆରେ ନାଇଁ, ତୋ ଜିଜୁ ସେମିତି ଆଦୌ ବି ନୁହେଁ। ତାଙ୍କ ହୃଦୟ ବହୁତ ବଡ, ତାଙ୍କୁ ଖରାପ ଲାଗିବନି। ସେ ଡ୍ରେସ୍ ନେଇକି ସୀମା ତା ରୁମକୁ ଆସିଯାଏ ଆଉ ସେ ଡ୍ରେସ୍ ପିନ୍ଧିକି ରେଡି ହେଇଯାଏ। କିଛି ସମୟ ପରେ ଅନିକେତ ଅଫିସରୁ ଘରକୁ ଆସେ।
ଆରେ ଜିଜୁ, ଏଇ ନିଅନ୍ତୁ ଚା। ଅଫିସରୁ ଆଜି ଥକିକି ଆସିଥିବେ।
ଆରେ, ଏଇ ଡ୍ରେସ୍ ତ।
କଣ ହେଲା ଜିଜୁ, ଆପଣଙ୍କୁ ମଧ୍ୟ ଡ୍ରେସ୍ ପସନ୍ଦ ଆସିଲା ନାହିଁ?
ଶ୍ରେୟା ଦିଦି କହୁଥିଲେ ଯେ ତାଙ୍କୁ ଏଇ ଡ୍ରେସଟି ପସନ୍ଦ ଆସିଲା ନାହିଁ, ସେଥିପାଇଁ ସେଇଟା ମତେ ଦେଇଦେଲେ। କଣ ହେଲା, ତୁମକୁ ମଧ୍ୟ ପସନ୍ଦ ଆସିଲା ନାହିଁ?
ନାଇଁ, ସେମିତି କିଛି ନୁହଁ, ଭଲ ହେଇଛି। ମୁଁ ଆସୁଛି।
ଏତିକି କହି ଅନିକେତ ମନ ଦୁଃଖ କରି ସେଠାରୁ ଚାଲିଗଲା।
କୁଆଡେ ଯିବ ଅନିକେତ ବାବୁ? ବୁଲି ବୁଲିକି ତୁମେ ମୋ ପାଖକୁ ହିଁ ଆସିବ।
ସୀମା ଯେଉଁ ଖେଳ ଶ୍ରିୟା ଓ ଅନିକେତ ସହ ଖେଳୁଥିଲା, ତାକୁ କେହି ମଧ୍ୟ ବୁଝିନଥିଲେ। ସବୁବେଳେ ସେ ଶ୍ରିୟାକୁ ଖରାପ ସାବ୍ୟସ୍ତ କରୁଥିଲା। ଶ୍ରିୟାକୁ ଛୋଟ କରିବାକୁ ସେ ଗୋଟେ ବି ମୌକା ଛାଡୁନଥିଲା। ଆଉ ନିଜେ ହିଁ ଏମିତି ଦେଖେଇ ହଉଥିଲା ଯେ ତାଠାରୁ କେହି ବି ଦୁନିଆରେ ଭଲ ନାହାନ୍ତି।
ଦିଦି, ଏବେ ତୁମ ଦେହ କେମିତି ଅଛି?
ଭଲ ଅଛି। ତୁ ଥିଲେ ମୋର କଣ ହେବ? ତୁ ପରା ମୋର ସାନ ଭଉଣୀ ଭଳିଆ ମତେ ଯତ୍ନ ନଉଛୁ। ହେଲେ ମୁଁ କଣ କହୁଥିଲି କି, ଏବେ ମୁଁ ତ ଟିକେ ଭଲ ହେଇଗଲିଣି। ଏବେ ମୋ ଘରର ଛୋଟିଆ ମୋଟିଆ କାମ କରିପାରିବି। ତୁ କାହିଁକି ମୋ ପାଇଁ ଏତେ କଷ୍ଟ କରିବୁ?
ମୋଟେ ନୁହଁ ଦିଦି, ତମେ ଘରର କିଛି ବି କାମ ମଧ୍ୟ କରିବ ନାହିଁ ଯେପର୍ଯ୍ୟନ୍ତ ମୁଁ ଏ ଘରେ ଅଛି। ତମେ ପୁରାପୁରି ଆରାମ କରିବ, ବୁଝିଲ? ଆଉ ମୁଁ କାମ କରିବି।
ଏପଟେ ସୀମା ଶ୍ରିୟାକୁ ବେଡରୁ ଉଠିବା ପାଇଁ ମନା କରେ, ଆଉ ସେପଟେ କେତକୀ ମନରେ ଶ୍ରିୟା ପାଇଁ ବିଷ ଭରେ।
ଦେଖନ୍ତୁ ନା ଆଣ୍ଟି, ଏବେ କଣ ଶ୍ରେୟା ଦିଦି ବସି ବସି ନିଜ କାମ ମଧ୍ୟ କରିପାରିବେ ନାହିଁ? ଟିକେ ଅଧେ କାମ ତ ମଣିଷକୁ କରିବା କଥା ନା। ଖାଇ ଖାଇକି ବେଡରେ ବସି ବସି ଅଇଠା ବାସନ ମଧ୍ୟ ମତେ ଧରେଇ ଦିଅନ୍ତି। ମୁଁ ପୁରା ଥକି ଗଲିଣି ତାଙ୍କ ସେବା କରି କରି। ସତରେ ଆପଣ କେତେ ଭଲ, କେତେ ସେବା କରୁଥିଲେ ତାଙ୍କର। ତାଙ୍କୁ ତ ତୁମ ପାଦ ଧୋଇ ପାଣି ପିଇବା କଥା।
ଆରେ ମା, ଆମର ତ ଭାଗ୍ୟ ଖରାପ ଯେ ଏମିତି ଗୋଟେ ବୋହୂ ଆମକୁ ମିଳିଛି।
ଏମିତି ସବୁବେଳେ ଶାଶୁଙ୍କ ଖରାପ କହିବା ଉଚିତ ନୁହେଁ। ମୁଁ ତ ପୁରା ଥକି ପଡ଼ିଲିଣି ଆପଣଙ୍କ ବିଷୟରେ ଶୁଣି ଶୁଣି।
କଣ କରିବି ରେ ମା, ଆମର ତ ଭାଗ୍ୟ। କେତେ ଭଲ ହେଇଥାନ୍ତା ଯଦି ଅନିକେତ ସହିତ ତୋର ବାହାଘର ହେଇଥାନ୍ତା ତ ପୁରା ରାମ ଆଉ ସୀତାଙ୍କର ଯୋଡ଼ି ଲାଗିଥାନ୍ତା। କିନ୍ତୁ ଏବେ ଆଉ କଣ କରିପାରିବା?
ସତ କହିବାକୁ ଗଲେ ମୁଁ ଏ ଘରେ ରହିଲା ପରେ ମତେ ମଧ୍ୟ ଲାଗୁଛି ଆପଣଙ୍କର ଆଉ ଗୋଟିଏ ପୁଅ ଥାନ୍ତା ହେଲେ ଆଉ ମୁଁ ତାଙ୍କୁ ବାହା ହୋଇଥାନ୍ତି, ଆପଣଙ୍କ ପାଖରେ ସବୁଦିନ ରହିଥାନ୍ତି ଆଉ ଆପଣଙ୍କର ସେବା କରନ୍ତି।
ଆମର ଭାଗ୍ୟରେ ଯାହା ଥିଲା ତାହା ହେଲା। ବାସ୍, ମୁଁ ଖାଲି ଏତିକି କହିବି, ତୁ ଯୋଉଠି ବି ଥା, ଖୁସିରେ ଥା।
ସୀମା ଶ୍ରିୟାର ଶାଶୁକୁ ତ ପୁରାପୁରି ତା ପଟକୁ ନେଇ ଆସିଲା। ଆଉ ଏବେ ସେ ଚେଷ୍ଟା କରୁଥିଲା ଯେ କେମିତି ଅନିକେତକୁ ମଧ୍ୟ ସେ ତା ପଟକୁ ନେଇ ଆସିବ। ଗୋଟିଏ ଦିନ ଅନିକେତ ଗାର୍ଡେନରେ ବସିଥାଏ ଆଉ ସୀମା ତା ପାଇଁ ଚା ଓ ପକୁଡ଼ି ଆଣିକି ଆସିଲା।
ଆପଣଙ୍କ ପାଇଁ ମୁଁ ଚା ଆଉ ପକୁଡ଼ି ତିଆରି କରିଥିଲି, ଦେଖନ୍ତୁ ନେଇକି ଆସିଛି। ଖାଇକି କୁହନ୍ତୁ କେମିତି ଲାଗୁଛି।
ହେଲେ ଏଠିକି ଆଣିବା କ'ଣ ଦରକାର ଥିଲା? ଡାକି ଦେଇଥାନ୍ତ, ମୁଁ ଆସି ଯାଇଥାନ୍ତି।
ମୋର ତମକୁ କିଛି କହିବାର ଥିଲା।
ହଁ, କୁହ।
ମୁଁ ଆଣ୍ଟିଙ୍କୁ ମୋ ପକ୍ଷକୁ ନେଇ ଆସିଛି। ସେ ମତେ ଏବେ ଏତେ ପସନ୍ଦ କରିବାକୁ ଲାଗିଛନ୍ତି ଯେ ସେ ମତେ ଏବେ ଏଇ ମୁହୂର୍ତ୍ତରେ ତାଙ୍କର ବୋହୂ ବନେଇବାକୁ ଚାହୁଁଛନ୍ତି। ତମେ ସବୁବେଳେ କହୁଥିଲ ନା କି ମୋ ମା ମାନିବେ ନାହିଁ। ଦେଖ, ଆଜି ମୁଁ ଅସମ୍ଭବକୁ ମଧ୍ୟ ସମ୍ଭବ କରିକି ଦେଖେଇଦେଲି। ଛାଡ଼ିଦିଅ ସେ ଶ୍ରିୟାକୁ, ସେ ତୁମର ଆଦୌ ବି ଯୋଗ୍ୟ ନୁହେଁ। ଆଉ ମତେ ବାହା ହୋଇଯାଅ। ମୁଁ ତମର ଗୋଟିଏ ଭଲ ସ୍ତ୍ରୀ ଆଉ ଆଣ୍ଟିଙ୍କର ଗୋଟିଏ ଭଲ ବୋହୂ ହେଇକି ଦେଖେଇବି।
ତମେ ତ ବୋହୂ ସେତେବେଳେ ହବ ନା ଯେତେବେଳେ ତୁମେ ବାହା ହବ। ଏବେ ତମେ ଗୋଟେ ଝିଅ ଆଉ ଗୋଟେ ଭଉଣୀ। ଏବେ ତୁମେ ତୁମ ଝିଅ ଆଉ ଭଉଣୀର କର୍ତ୍ତବ୍ୟ ଠିକ୍ ସେ କର। ଶ୍ରିୟା ଆଖି ବନ୍ଦ କରି ତୁମକୁ ବିଶ୍ୱାସ କରୁଛି। ସେ ତୁମକୁ ତାର ସାନ ଭଉଣୀ ବୋଲି ଭାବୁଛି। ଆଉ ତୁମେ କ'ଣ କରୁଛ? ତା ପ୍ରତି ଅନ୍ୟ ମନରେ ବିଷ ଭରୁଛ।
ମାନେ ମୁଁ କଣ କଲି?
କ'ଣ କଲ? ମୁଁ ଶ୍ରିୟା ପାଇଁ ଯେଉଁ ଡ୍ରେସ୍ ଆଣିଥିଲି, ଶ୍ରିୟା ତୁମକୁ ତାର ସାନ ଭଉଣୀ ଭାବରେ ଦେଇଥିଲା। ଆଉ ତୁମେ କ'ଣ କଲ? ତାକୁ ଖରାପ ବନେଇବା ପାଇଁ ମୋ ଆଗରେ ମିଛ କଥା କହିଲ।
ଏମିତି କହୁଛ ଯେମିତି ତୁମେ କିଛି ବି ଜାଣିନ। ଏହି ଜ୍ଞାନ ଆଉ ନୈତିକତାର କଥା ନ କହିଲେ ଭଲ ହେବ, ବୁଝିଲ?
ମୁଁ ତୁମକୁ ଗୋଟିଏ କଥା କ୍ଲିୟର କରିଦେବାକୁ ଚାହୁଁଛି। ଗ୍ରାଜୁଏସନ୍ ବେଳେ ମୋର ତୁମ ପ୍ରତି କିଛି ଫିଲିଙ୍ଗସ୍ ଥିଲା, କିନ୍ତୁ କିଛି ସମୟ ପରେ ହିଁ ବୁଝି ନେଇଥିଲି ଯେ କି ତୁମ ସାଥିରେ ମୁଁ ଜୀବନ ବିତାଇ ପାରିବି ନାହିଁ। ସେଥିପାଇଁ ଡିଗ୍ରୀ କଲେଜରୁ ଆସିଲା ବେଳେ ତୁମକୁ ମୁଁ ମିଛ କହିଥିଲି ଯେ ମୋ ମା ମାନିବେ ନାହିଁ ବୋଲି। ଆଉ ଏ କଥାକୁ ବିତି ଯାଇ କେତେ ବର୍ଷ ହେଇଗଲାଣି, ଆଉ ଏବେ ମୁଁ ମ୍ୟାରିଡ୍। ଶ୍ରେୟା ହେଉଛନ୍ତି ମୋର 100 ଜନ୍ମର ସାଥୀ। ମୁଁ ତାଙ୍କୁ ବହୁତ ଭଲ ପାଏ, ବୁଝିଲ? ତମ ପାଇଁ ଭଲ ହେବ କି ତୁମେ ଏଠାରୁ ଚାଲିଯାଅ।
ଏବେ ଖାଲି ଏତିକି କୁହ କି ଶ୍ରେୟାକୁ ସବୁ କିଛି ସତ କଥା କେବେ କହିବ ଆଉ ତାକୁ କେବେ ଛାଡ଼ିବ, କେବେ ଡିଭୋର୍ସ ଦବ ତାକୁ? ମୁଁ ଏଠାରୁ କୁଆଡେ ବି ଯିବି ନାହିଁ। ମୁଁ ଯାଇକି ଶ୍ରେୟାକୁ ସବୁ ସତ କଥା କହିଦେବି।
ତାର କିଛି ଦରକାର ପଡ଼ିବନି, ମୁଁ ସବୁ ଜାଣିଛି।
ଶ୍ରେୟା, ତମେ ସବୁ ଜାଣିଛ?
ଶ୍ରେୟା, ତୁମକୁ ଯଦି ଡ୍ରେସଟା ପସନ୍ଦ ଆସିଲାନି, ତାହେଲେ ତମେ ମୋତେ କହିପାରିଥାନ୍ତ। ମୁଁ ତମ ପାଇଁ ଅଲଗା କିଛି ଡ୍ରେସ୍ ନେଇ ଆସିଥାନ୍ତି। ତୁମେ ତାକୁ ଅନ୍ୟକୁ ଦେବା କ'ଣ ଦରକାର ଥିଲା?
କିଏ କହିଲା ମୋତେ ଡ୍ରେସ୍ ପସନ୍ଦ ଆସିଲାନି ବୋଲି? ମୋତେ ଡ୍ରେସ୍ ବହୁତ ପସନ୍ଦ ଆସିଲା, ଆଉ ସୀମାକୁ ମଧ୍ୟ ପସନ୍ଦ ଆସିଗଲା। ସେଥିପାଇଁ ମୁଁ ତାକୁ ମୋ ଡ୍ରେସଟା ଦେଇଦେଲି।
ହେଲେ ସୀମା ତ କହୁଥିଲା ଯେ।
କାଇଁ, କ'ଣ କହୁଥିଲା ସୀମା?
ନାଇଁ, ସେ କିଛି ନୁହେଁ, ଛାଡ଼ ସେ କଥା। ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
ହଁ, କୁହ।
ମୁଁ ଆଉ ସୀମା ଗ୍ରାଜୁଏସନ୍ କଲାବେଳେ ଗୋଟିଏ କଲେଜରେ ହିଁ ପଢ଼ୁଥିଲୁ। ସେତେବେଳେ ସୀମା ଆଉ ମୁଁ ଦୁହେଁ ଦୁହେଁଙ୍କୁ ପସନ୍ଦ କରୁଥିଲୁ। ହେଲେ ସତ କହୁଛି ଶ୍ରେୟା, ଏବେ ମୁଁ କେବଳ ତୁମକୁ ହିଁ ଭଲ ପାଏ। ସେଇ କଥାକୁ ବହୁତ ବର୍ଷ ହେଇଗଲାଣି।
ମୁଁ ତମ ଉପରେ ରାଗିନି। ମୋର ତୁମର ପାଷ୍ଟକୁ ନେଇ କିଛି ଜାଣିବାର ନାହିଁ। ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ।
ଧନ୍ୟବାଦ ଶ୍ରେୟା, ତୁମେ ମୋତେ ଏତେ ବୁଝିଥିବାରୁ। ମୁଁ ବହୁତ ଭାଗ୍ୟବାନ ଯେ ତୁମ ପରି ଗୋଟିଏ ସ୍ତ୍ରୀ ପାଇଛି। ଶୁଣ ଶୁଣ, କେବଳ ମୁଁ ଶ୍ରେୟାକୁ ହିଁ ଭଲ ପାଏ, ବୁଝିଲ?
ତୁ ମୋ ବୋହୂ ବିରୁଦ୍ଧରେ କହୁଥିଲୁ? ଆରେ, ମୋ ବୋହୂ ତ ଗୋଟିଏରୁ ଗୋଟିଏ। ତୋ ବ୍ୟାଗ୍ ପ୍ୟାକ୍ କରାହେଇଛି, ୟାକୁ ନେ ଆଉ ଚାଲିଯା ଏଠାରୁ। ତୁ ଆମ ଘର କେବେ ବି ଭାଙ୍ଗି ପାରିବୁନି, ବୁଝିଲୁ? ଆଉ କିଛି ଦିନ ପରେ ଶ୍ରେୟାର ଦେହ ମଧ୍ୟ ଭଲ ହେବାକୁ ଲାଗିଲା, ଆଉ ସମସ୍ତେ ମିଶି ଖୁସି ଖୁସିରେ ରହିବାକୁ ଲାଗିଲେ।